ନମସ୍କାର, ଆଜି ଆମେ ବନେଇବା ଉତ୍ତପମ। ତ ସେଇଟା ବିରି ଆଉ ଚାଉଳ ବଟାରେ। ତ ସେଥିପାଇଁ ମୁଁ ଏଇଠି ଫୁଟଣ ନେଇଛି, ଜିରା ଆଉ ସୋରିଷକୁ ମୁଁ ଏଇଟା ଫୁଟେଇ ଦେଇଛି। ଫୁଟଣ ଦେଲେ ଉତ୍ତପମର ଟେଷ୍ଟ ଭଲ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଯେଉଁ ସାକୁ ପିଠା କହୁଛନ୍ତି ଆମେ, ମୁଁ ଆଜି ସେଇଟା ବନେଇବି। ତ ସେଥିପାଇଁ ଏଇଟା ଫୁଟଣ ହେଇସାରିଲା ପରେ ମୁଁ ଏଇଟା ବିରି ଆଉ ଚାଉଳ ବଟା ରଖିଛି, ସେଥିରେ ପକାଇଦେବି। ତାପରେ ଏ ଦେଖନ୍ତୁ, ମୁଁ ଏଇଟା ପକାଇ ଦେଇଛି। ଫୁଟଣ ଦେଲେ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଇଠି ନେଇଛି ଗାଜର। ଗାଜରକୁ ଛୋଟ ଛୋଟ କାଟି ଦେଇଛି। ତାପରେ ମୁଁ ସେଟାକୁ ହାଫ୍ ବଏଲ୍ କରିଛି, ପୁରା ବଏଲ୍ କରିନି, କାହିଁକି ନା ଏଇଟା ଉତ୍ତପମ ସାକୁ ପିଠା କଲେ ସିଝିବ। ତାପରେ ମୁଁ ଏଇଟା କଞ୍ଚା ଲଙ୍କାକୁ ମଧ୍ୟ ଭାଜି ଦେଇଥିଲି। ତାପରେ ମୁଁ ଏଥିରେ ପିଆଜ ପକାଇବି। ଯଦି ଟମାଟୋ ଚାହୁଁଛନ୍ତି ପକାଇ ପାରିବେ, ନହେଲେ ଯଦି ନ ଚଳିବେ ବି ଏଇଟା ଫୁଲିବ, କିଛି ଅସୁବିଧା ନାହିଁ। ତାପରେ ମୁଁ ସେଥିରେ ପିଆଜ ଆଡ଼୍ କରୁଛି। ତାପରେ ଏଟାକୁ ଭଲ ଭାବେ ଘାଣ୍ଟି ଗୋଟେ କଡ଼େଇରେ ମୁଁ ତେଲ ନେଉଛି। ତେଲ ପରେ ମୁଁ ଏମିତି ପକାଇଛି। ତାପରେ ଗୋଟେ ସାଇଡ଼୍ ହେଲା ପରେ ଆମେ ଏଇଟା ଓଲଟେଇବା। ଏ ଦେଖନ୍ତୁ, ତାପରେ ମୁଁ ଏଇଟା ସ୍ଲୋ ମିଡ଼ିୟମ୍ ଦେଇଛି କି ଘୋଡ଼େଇ ଦେଇଛି। ତାପରେ ଠାକୁର ମୁଁ 15 ମିନିଟ୍ ପରେ ବାହାର କରୁଛି। ଦେଖନ୍ତୁ, ସିଝି ଯାଇଛି। ଏଟାକୁ ଆମେ ଓଲଟାଇ ଦେବ। ଓଲଟାଇଲା ବେଳେ ଟିକେ ପ୍ରୋବ୍ଲେମ୍ ଆସିଥାଏ, ତ ଟିକେ ଭଲ ଭାବେ ଗ୍ରୀସ୍ କରିବେ। କଡ଼େଇକୁ ଭଲ ଭାବେ ଗରମ କରିକି ତେଲ ପକାଇକି ତାପରେ ଉତ୍ତପମ ପକାଇଲେ ନା ବହୁତ ଭଲ ଭାବେ ଆସିଥାଏ। ଓଲଟି ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି। ଆଉ ଏହି ସାକୁ ପିଠାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏଥିରେ ମୁଁ ଚିନି ପକାଇନି, ଏଥିରେ ମୁଁ ପକାଇଛି କେବଳ ରାଗ ସାକୁ କରିଛି। ତାପରେ ମୁଁ ଅଏଲ୍ ଗୋଟେ ଚାମଚ ଚାରିଆଡ଼େ ଟିକେ ପକାଇ ଦେଉଛି, ତାକି ସେ ବାହାର କଲାବେଳେ ସେଇଟା ଲାଗି ନଯିବ ଆଉ ଖଣ୍ଡ ନ ହେବ। ହେଇଗଲାଣି ଏବେ ପ୍ରାୟତଃ। ତାପରେ ମୁଁ ଏଇଟା ଗୋଟେ ଜାଗାକୁ ବାହାର କରିଦେବି। ଗୋଟେ ଛୁରୀରେ ଚେକ୍ କରିଥିଲି, କିନ୍ତୁ କିଛି ବି ଲାଗୁନି, ତ ସେଥିପାଇଁ ମୁଁ ଏଇଟା ବାହାର କରିଦେଲି। ସିଝି ଯାଇଛି। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି। ଏଥିରେ ଚାହିଁଲେ ଧନିଆ ପତ୍ର, ପୋଦିନା ପତ୍ର ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ବହୁତ ବାସ୍ନା ମଧ୍ୟ ଆସିଥାଏ, ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଯଦି ଚାହୁଁଛନ୍ତି ତ ଏଥିରେ ଜାଇ ମଧ୍ୟ ପକାଇ ପାରିବେ, ଚଣା ଡାଲି। ତାପରେ ମୁଁ ଏଇଟା ସେମିତି ହିଁ ପକାଇଛି। ଏମିତି ଦେଖନ୍ତୁ, ମୁଁ କଡ଼େଇରେ ପକାଇଛି, ତ ଏଇଟା ବହୁତ ଭଲ ବାହାରିଛି। ଯଦି ଚାହୁଁଛନ୍ତି ପ୍ରେସର୍ କୁକର୍ ମଧ୍ୟ ଆଡ଼୍ କରିପାରିବେ। ଏଇଟା ସିଝିଲେ ବହୁତ ଜଳଖିଆରେ ବହୁତ ଭଲ ଆସିଥାଏ। ଟିଫିନଟା ଯଦି ପିଲାମାନଙ୍କୁ ବି ଦେବାକୁ ଚାହୁଁଛନ୍ତି ତ ଏମିତିକା କରିକି ଦେଇପାରିବେ। ତାପରେ ଏଇଟା ହେଇଯାଇଛି ଗୋଟେ। ତାପରେ ମୁଁ ଏଇଟାକୁ ଓଲଟାଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସିଛି। 15 ମିନିଟ୍ ପରେ ମୁଁ ଏଇଟାକୁ ଚେକ୍ କରୁଛି ଆଉ ଏଇଟା ବହୁତ ଭଲ ଭାବେ ଆସିଛି। ହେଇଗଲାଣି। ଏମିତିକା ସାକୁ ପ୍ରସ୍ତୁତ କରନ୍ତୁ ଆଉ ଘରେ ଜଳଖିଆରେ ବହୁତ ଭଲ ଭାବେ ଏଇଟା ବନେଇ ଖାଇପାରିବେ, ନଚେତ୍ ଏଇଟାକୁ ସନ୍ଧ୍ୟାରେ ସ୍ନାକ୍ରେ ମଧ୍ୟ ଭଲ ଖାଇପାରିବେ। କେତେ କଲର୍ ମଧ୍ୟ ବହୁତ ଭଲ ଆସିଛି। ସ୍ଲୋରେ ରଖନ୍ତୁ, ପଡ଼ିବନି ବିଲକୁଲ। ଏଇଟା ଜଳିନି, କିଛି ନାହିଁ, କେବଳ କଲର୍ ଆସିଛି ଆଉ ଏଇଟା ଫୁଲିଛି ମଧ୍ୟ। ତାପରେ ଆଉ ବଳକା ଯେତିକି ଅଛି ମୁଁ ସେସବୁକୁ ପକାଇକି ବାହାର କରିଦେବି। ମୁଁ ତେଲ ନେଉଛି, ସେଇଟାକୁ ମୁଁ ଚାରିଆଡ଼େ ବୁଲଉଛି, ତାକି ଗ୍ରୀସ୍ ହେଲେ ଆଉ ଲାଗିବାର ଭୟ ନଥାଏ। ତାପରେ ମୁଁ ସେଇ ବେଟର୍କୁ ନେଇକି ପକାଉଛି। ଦେଖନ୍ତୁ, କଡ଼େଇରେ ଆଡ଼୍ କରିଛି। ଯଦି ଚାହୁଁଛନ୍ତି ପ୍ରେସର୍ କୁକର୍ ମଧ୍ୟ ଆଡ଼୍ କରିପାରିବେ କିମ୍ବା ପାଣି ବଏଲ୍ ଦେଇକି ମଧ୍ୟ କରିପାରିବେ। ତାପରେ ମୁଁ ଟିକେ ତେଲ ଛିଞ୍ଚି ଦେଉଛି, ତାକି ସେ ସିଝିଯିବ। ସିଝିବାରେ ତେଲ ବହୁତ ହେଲ୍ପ କରେ। ଗୋଟେ ତଳ ଆଡ଼ୁ ହେଇଯାଇଛି, ମୁଁ ଆଉ ଗୋଟେ ଜାଗାକୁ ଓଲଟାଇ ଦେବି। ଏଇଟା ମୁଁ ବସିକି ଦେଖାଉଛି। ତାପରେ 15 ମିନିଟ୍ ପରେ ମୁଁ ଏଇଟାକୁ ସ୍ଲୋରେ ରଖିବେ, ହାଇ ବିଲକୁଲ କରିବେନି। ସ୍ଲୋରେ ଇଏ ବହୁତ ଭଲ ଫୁଲିଥାଏ ଆଉ ସିଝିଥାଏ ମଧ୍ୟ। କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ସଫ୍ଟ ମଧ୍ୟ ବହୁତ ଭଲ ହେଇଛି।
କ୍ରିସ୍ପି ମଧ୍ୟ ହେଇଛି। ଫୁଟଣ ପକାଇଲେ ଏମିତି ତାର ବାସ୍ନା ଆସିଥାଏ। ଆଉ ଦେଖ, ଗାଜର ବି କେମିତି ଭଲ ଆସିଛି, କଲର୍ ବି ଆଉ ଦେଖିବାକୁ ସୁନ୍ଦର ବି ଲାଗୁଛି ଆଉ ହେଲ୍ଦି ମଧ୍ୟ ଏଇଟା ଖାଇବାକୁ। କେମିତି ଲାଗୁଛି ନିଶ୍ଚୟ କହିବେ।